ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ ଅନୁଭୂତି, ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ କୃପା, ଏକଥା ଆମେ ଶୁଣିପାରୁଥାଇ, ତାହା କେବଳ ସମ୍ଭବ ହେଉଛି ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ, ମହାପ୍ରଭୁଙ୍କ ଦ୍ୱାରା ଉଦ୍ଦିଷ୍ଟ 365 ଚ୍ୟାନେଲ ଜରିଆରେ। ତାଙ୍କ କୃପା ନଥିଲେ ଏହା କେବେ ସମ୍ଭବ ହୁଅନ୍ତା ନାହିଁ। ଆମେ ତାଙ୍କରି କୃପା ଯୋଗୁଁ ଆମ ଭଳି ଅକିଞ୍ଚନ କହିବା ସମର୍ଥ ହେଉଛି ଏବଂ ଆପଣମାନଙ୍କ ଭଳି ଭକ୍ତପ୍ରାଣ ବ୍ୟକ୍ତିବିଶେଷମାନେ ଶୁଣିବାର ବି ସମର୍ଥ ହେଉଛି। ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ କ୍ଷଣ ଅନୁକ୍ଷଣ ଲୀଳା କରୁଛନ୍ତି, କେବଳ ଆମେ ଅନୁଭବ କରିପାରିଲେ ହେଲା। ମହାପ୍ରଭୁ କାହାକୁ କେମିତି କୃପା କରନ୍ତି ତାହା କେବଳ ମହାପ୍ରଭୁ ଜାଣିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ କିଏ କ'ଣ ଇଚ୍ଛା କରେ ତାହା ମଧ୍ୟ ମହାପ୍ରଭୁ ଜାଣିଛନ୍ତି। ଏମିତି ଗୋଟିଏ ଘଟଣା 8-10 ବର୍ଷ ତଳର କଥା। ଏବେ ଯେଉଁ ଆମେ ଶ୍ରୀମନ୍ଦିର ଦେଖୁଥାଇ, ଏ ଯେଉଁ ପ୍ରଶସ୍ତ ସିଂହଦ୍ୱାର ଦେଖୁଥାଇ, ଆଉ ନାହିଁ ସେ ଏମାର ମଠର ଚକଡ଼ା ଆଉ ନାହିଁ, ଆଉ ସେ ଆଗରେ ଯେଉଁ ଖୁନ୍ଦି ଖାନ୍ଦି ଲୋକ ରହୁଥିଲେ ଆଉ ସବୁ ନାହିଁ, ଆଉ ସେ ଦୋକାନ କ୍ୟାବିନ୍ ଦୋକାନ ସବୁ ନାହିଁ, ଏବେ ସବୁ ପ୍ରଶସ୍ତ ହେଇଯାଇଛି। ଆଗେ ସବୁ ସେଠି ଭିଖାରୀମାନେ ବି ବସୁଥିଲେ। ସେ ଆପଣଙ୍କର ଅରୁଣ ଖମ୍ବ ପଛପଟେ ଭିଖାରୀମାନେ ମଧ୍ୟ ଭିଖ ମାଗନ୍ତି ବସିକିରି, ଏବେ ଆଉ ସେସବୁ ନାହିଁ। ସେତେବେଳେ ସେୟା ଥିଲା। ସେଠି ଗୋଟିଏ କୁଷ୍ଠରୋଗୀ ରୋଗିଣୀଟିଏ ସେଠି ବସି ଭିକ୍ଷା କରେ। ଦୈନନ୍ଦିନ ଭିକ୍ଷା ମାଗିବା ଭିତରେ ସେ ମଧ୍ୟ ଦୈନନ୍ଦିନ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଚିହ୍ନି ଯାଇଥାଏ, ଯେଉଁମାନେ ଦୈନିକ ମନ୍ଦିରକୁ ଆସନ୍ତି। ଏବେ ତ ଆଉ ଦୈନିକ ମନ୍ଦିରକୁ ଯିବା ସମ୍ଭବ ହେଉନାହିଁ, କାରଣ କେଉଁ ସମୟରେ ଯିବା କେଉଁ ସମୟରେ ଆସିବା ତାହା ମଧ୍ୟ ଆମେ ଜାଣିବା ସମ୍ଭବ ହେଉନାହିଁ। ସେତେବେଳେ ପ୍ରାୟ ସମସ୍ତଙ୍କ ଗୋଟେ ପରିଚିତି ଥିଲା। ଭିକାରୀ ଭକ୍ତକୁ ଚିହ୍ନୁଥିଲା, ଭକ୍ତ ସେବାୟତକୁ ଚିହ୍ନୁଥିଲେ, ସେବାୟତ ବ୍ରାହ୍ମଣକୁ ଚିହ୍ନୁଥିଲେ। ତେଣୁ ସେଇ ହିସାବରେ ସେ ଭିକାରୀ ଯେଉଁ ଭିକାରୀ ପାଖେ ଭିକ୍ଷା କରୁଥିବା ଯେଉଁ କୁଷ୍ଠରୋଗିଣୀ ଭଦ୍ର ମହିଳା, ଯେଉଁ ମହିଳାଟି ବସି ଭିକ୍ଷା ମାଗୁଥାଏ। କିଛି ଲୋକ ଅଛନ୍ତି ପୁରୀରେ ଯେଉଁମାନେ ସବୁଦିନ ସକାଳେ ମହାପ୍ରଭୁଙ୍କର ଅବକାଶ ଦେଖିବାକୁ ଆସନ୍ତି, ସକାଳ ଆଳତି ଦେଖିବାକୁ ଆସନ୍ତି। ଯେଉଁ ଜାଗ୍ରତ କୀର୍ତ୍ତନ ଗୋଟେ ହୁଏ ସେଠି, ଗୋଟେ ଜଗମୋହନ ଗୋଟେ ଜାଗ୍ରତ କୀର୍ତ୍ତନ ହୁଏ, ମହାପ୍ରଭୁ ଉଠିବା ପାଇଁ କୀର୍ତ୍ତନ। ଯିଏ ସବୁବେଳେ ସଜାଗ ତାଙ୍କୁ ମଧ୍ୟ ଆମେ ଲୋକାଚାରରେ ଜାଗ୍ରତ କୀର୍ତ୍ତନ କରିଥାଏ। ସେ ଜାଗ୍ରତ କୀର୍ତ୍ତନ କିଛି ଲୋକ ସହଯୋଗ କରନ୍ତି। ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତି ଆସନ୍ତି ସବୁଦିନ ଜାଗ୍ରତ କୀର୍ତ୍ତନ ଅଂଶଗ୍ରହଣ କରିବା ପାଇଁ, କୀର୍ତ୍ତନ କରନ୍ତି। କୀର୍ତ୍ତନ ସରିଲା ପରେ ସେ ମହାପ୍ରଭୁଙ୍କର ଆଳତି ଆଉ ତୁଳସୀ ଦୁଇଟି ଯାକ ବଣ୍ଟନ କରାଯାଏ, ଭକ୍ତମାନଙ୍କୁ ହାତକୁ ଦିଅନ୍ତି। ବାୟା ଭାଇନା ବୋଲି ଜଣେ ଥାଆନ୍ତି, ସେ ମହାପ୍ରଭୁଙ୍କ ଆଳତି ସରିଲା ପରେ ଏ ଯେଉଁ କୀର୍ତ୍ତନ କରୁଥିବା ଭକ୍ତମାନଙ୍କୁ ଟିକେ ତୁଳସୀ, ଟିକେ ଆଳତି, ଯେଉଁ ଆମ ପିଷ୍ଟକାବର୍ତ୍ତୀର ଅଂଶ ବିଶେଷ ପିଷ୍ଟକ ଆଳତିର ଟିକେ ଟିକେ ଦିଅନ୍ତି। ସେମାନେ ପାଇକି ଯାଆନ୍ତି, ମନ ଆନନ୍ଦରେ ଯାଆନ୍ତି। ଏଇଭଳି ଭାବରେ ଦିନେ ସବୁ ଯେତେବେଳେ ଜାଗ୍ରତ କୀର୍ତ୍ତନ ସରିଲା, ଯେତେବେଳେ ସେ ବାୟା ଭାଇନା ଆସିଲେ, ସମସ୍ତଙ୍କୁ ତୁଳସୀ ଟିକେ ଟିକେ ଦେଲେ, ଆଳତି ଟିକେ ଟିକେ ଦେଲେ, ସମସ୍ତେ ପାଇଲେ। ପାଇସାରିଲା ପରେ ବାୟା ଭାଇନା କହିଲେ ଆଉ ଟିକେ ଆଳତି ତୁଳସୀ ଆଣିକିରି ତା ଭିତରୁ ଅନ୍ୟତମ ଯିଏ ସେ ସଂକୀର୍ତ୍ତନ ଅଂଶଗ୍ରହଣ କରିଥିଲେ, ଝିନି ମିଶ୍ର ନାମକ ଜଣେ ବୟସ୍କା ମହିଳା, ଜଗନ୍ନାଥ ପ୍ରାଣ ମହିଳା, ତାଙ୍କ ହାତକୁ ଦେଲେ। ପ୍ରଥମେ ତ ଦେଇଥିଲେ, ସେ ପାଇ ଦେଇଥିଲେ। ଦ୍ୱିତୀୟ ଥର ଦେଇ କହିଲେ, ଏହା ତୁମ ବାବୁଙ୍କ ପାଇଁ ନେଇକି ଘରକୁ ଯାଅ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ କେବେ ତ ଦିଅନ୍ତିନି, ଆଜି କ'ଣ ପାଇଁ? ପୁଣି ଆଜି କହୁଛନ୍ତି ତୁମ ବାବୁଙ୍କ ପାଇଁ ନେଇକି ଯିବ। ତାପରେ ନଖି ତୁଳସୀ ଟିକେ ସଂଗ୍ରହ କଲେ। ନଖି ତୁଳସୀ କଲା ପରେ ଝିନି ମିଶ୍ର ମହୋଦୟା ସେ ତୁଳସୀ ଆଉ ଆଳତିକୁ ଧରିକିରି ଆସୁଛନ୍ତି, ଦୈନନ୍ଦିନ କାର୍ଯ୍ୟକ୍ରମ ସେ ତାଙ୍କର। ଆଜି ସିଂହଦ୍ୱାର ପାଖକୁ ଆସିଲେ। ସିଂହଦ୍ୱାର ପାଖରେ ଯେଉଁ ଭିକାରୁଣୀଟି କଥା କହୁଛି ମୁଁ, କୁଷ୍ଠରୋଗିଣୀ ମାଟି, ସିଏ ତ ସବୁଦିନ ଭିକ୍ଷା ମାଗେ, ଭିକ୍ଷା ମାଗେ। ସେଦିନ ଝିନି ମିଶ୍ର ଦେଖିଦେଲା, ସିଏ ଆଉ ସେ ଚାଲିବା ଅବସ୍ଥା ନଥିଲା, ତା ଦେହ ପତ୍ର ଅସୁସ୍ଥ ଥିଲା। ସିଏ ଆଗରୁ ଚାଲୁଥିଲା, ବାଡ଼ି ଧରି ଚାଲୁଥିଲା, ସ୍ୱାସ୍ଥ୍ୟ ବି ତାର ଭଲ ଥିଲା ସେ ଭଦ୍ର ମହିଳାର। କିନ୍ତୁ ସେ ଯେତେବେଳେ ଚାଲିବାକୁ ଅସମର୍ଥ, ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା, ସେ ଘୁଷୁରିଲା ଘୁଷୁରିଲା ଭଳିଆ କି ଝିନି ମିଶ୍ର ପାଖକୁ ଆସିଲେ। ଝିନି ମିଶ୍ର ଚାଲିକି ଯାଉଛନ୍ତି। ବିଚାର କରନ୍ତୁ, ସେ କ'ଣ ମାଗିବା କଥା? ପଇସା ମାଗିବା କଥା ନା? ନା, ସେ ମାଗିଲା, ମା ମୋତେ ଟିକେ ଆଳତି ତୁଳସୀ ଦିଅନ୍ତେନି। ଝିନି ମିଶ୍ର ମୁହଁକୁ ଚାହିଁଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ ଆଳତି ତୁଳସୀ ଇଏ ତ କେବେ ମାଗେନି, ଆଜି ମାଗୁଛି। ଏଣେ ହାତରେ ସେ ଦେଇଛନ୍ତି ଆଳତି ତୁଳସୀ, ତମ ବାବୁଙ୍କ ପାଇଁ ନେଇଯାଅ କହିକିରି। ଏଣେ ଇଏ ସିଂହଦ୍ୱାର ମାଗୁଛନ୍ତି, ମା ଟିକେ ଆଳତି ତୁଳସୀ ଦିଅନ୍ତେନି। ଯନ୍ତ୍ରବତ୍ ଝିନି ମିଶ୍ର ମହୋଦୟା ତା ହାତକୁ ଆଳତି ଆଉ ତୁଳସୀ ଧରେଇଦେଲେ। ସେ ଆଳତି ତୁଳସୀ ପାଇକିରି ଯୋଡ଼ ହସ୍ତରେ ମୁଣ୍ଡିଆଟିଏ ମାଇଲା, କହିଲା, ମା, ମୋ ଦେହ ବହୁତ ଖରାପ, ମୋତେ ଜ୍ୱର ହେଇଛି, ଛାଡ଼ୁନି, ମୁଁ ଆଉ ବଞ୍ଚିବିନି, ମୁଁ ଆଜି ଟିକେ ଆଳତି ତୁଳସୀ ପାଇଁ ଆସିଥିଲି, ଯାହା ପାଇଗଲି, ମୋ ଦେହ ବହୁତ ଖରାପ। ଏ କଥା କହି ଚାଲିଗଲେ। ତା ପରଦିନ ଝିନି ମିଶ୍ର ଏବଂ ତାଙ୍କ ସ୍ୱାମୀ ପ୍ରସନ୍ନ ମିଶ୍ର, ସେ ବି ଜଣେ ଧର୍ମପ୍ରାଣ ମହିଳା ବ୍ୟକ୍ତି, ଅବସରପ୍ରାପ୍ତ, ସିଏ ଦୁଇ ଜଣ ଯାକ ଆସିଲେ ମନ୍ଦିରକୁ। ଝିନି ମିଶ୍ର ତାଙ୍କ ସ୍ୱାମୀକୁ କହିଲେ ସେ ଯେଉଁ ରୋଗିଣୀ, କୁଷ୍ଠ ରୋଗିଣୀଙ୍କ କଥାଟେ କହିବା ପରେ ସେ କହିଲେ ଯେ ଠିକ୍ ଅଛି, ଆମେ ତା ପାଇଁ କିଛି ଭୋଗ ନେଇଯିବା। ସେ ସ୍ୱାମୀ ସ୍ତ୍ରୀ ଯାଇକରି ଆନନ୍ଦ ବଜାର କିଛି ଖଜା କିଣିଲେ। ଖଜା କିଣିକି ନେଇକି ଆସି ସିଂହଦ୍ୱାର ପାଖରେ ପହଞ୍ଚିଲେ। ଏବେ ଯେଉଁ ସିଂହଦ୍ୱାର ଆପଣ ଦେଖୁଛନ୍ତି, ସେ ସିଂହଦ୍ୱାର ଭିଡ଼ ନଥିଲା, ସମସ୍ତଙ୍କର ପରିଚିତ ଥିଲା, ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କ ନିବିଡ଼ ସମ୍ପର୍କ ଥିଲା, ଯାହାଫଳରେ କି ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ନିବିଡ଼ତା ଥିଲା। ସିଏ ସ୍ୱାମୀ ସ୍ତ୍ରୀ ଉଭୟ ସିଂହଦ୍ୱାର ଠିଆ ହେଇକି ସବୁ ଚାହୁଁଛନ୍ତି, ସେଇ ଯେଉଁ ଭିକ ମାଗୁଛନ୍ତି ସମସ୍ତେ ଚାହୁଁଛନ୍ତି, ସେ ବୁଢ଼ୀକି ପାଉନାହାନ୍ତି। ଏମିତି ଖୋଜୁ ଖୋଜୁ ଦେଖିଲେ ବୁଢ଼ୀକି ପାଉନାହାନ୍ତି। ଏଇ ସମୟରେ ଗୋବିନ୍ଦ ନାମକ ଜଣେ ସେବାୟତ ମନ୍ଦିର ଭିତରୁ ବାହାରିକି ଆସିଲେ। ସିଏ ଆଙ୍କୁ ଦେଖିଦେଲେ, ଚିହ୍ନିଛନ୍ତି। କହିଲେ, କାହାକୁ ଖୋଜୁଛ, କ'ଣ ପାଇଁ, କାହିଁ ଠିଆ ହେଇଛ, କାହାକୁ ଖୋଜୁଛ? ଝିନି ମିଶ୍ର ମହୋଦୟ କହିଲେ ସେ ଯେଉଁ ଗୋଟେ ଏଇଠି କୁଷ୍ଠ ରୋଗୀ ମହିଳାଟିଏ, ମାଆଟିଏ ଆସେ, ଭିକ୍ଷା କରେ, ଆଉ ତା ଦେହ ବହୁତ ଖରାପ ଥିଲା, ଅସୁସ୍ଥ ଥିଲା, ସେ କିଛି ଖାଇନଥିଲା, ଆଉ କାଲି ବହୁତ ଦୁର୍ବଳ ହେଇଯାଇଥିଲା, ତା ପାଇଁ ଟିକେ ଆଣିଛୁ ଭୋଗ ଦେଇଦେବା ପାଇଁ। ଆଉ କାଲି ସେ ମାଗି ମୋଠୁ ତୁଳସୀ ନେଇଥିଲା, ଆଉ ଆମେ ଭାବୁଛୁ ଏଠି ଭୋଗ ଆଣିଛୁ ଦେଇଦେବୁ ବୋଲି। ଗୋବିନ୍ଦ ସେବାୟତ ତାଙ୍କ ମୁହଁକୁ ଚାହିଁ ରହିଲେ। କହିଲେ, ଆପଣ ତ ତୁଳସୀ କାଲି ଦେଇଛନ୍ତି ନା? ହଁ। ନା ହଁ, ସେ ଆମ ଘର ପାଖରେ ସୋଲାଖିଆ ବରଗଛ ଯେଉଁ ଗଳି ଅଛି, ସେ ଗଳି ଭିତରେ ଯେଉଁ ଭଙ୍ଗା କୋଠା ଅଛି, ସେ ଭଙ୍ଗା କୋଠାରେ କିଛି କୁଷ୍ଠରୋଗୀ ରୁହନ୍ତି, ଦିନଯାକ ଭିକ୍ଷା କରନ୍ତି, ସନ୍ଧ୍ୟା ହେଲେ ସେଠି ଆସି ବିଶ୍ରାମ କରନ୍ତି। ଗତକାଲି ସେ ସ୍ତ୍ରୀ ଲୋକଟିର ମୃତ୍ୟୁ ହୋଇଯାଇଛି। ଝିନି ମିଶ୍ର ପ୍ରସନ୍ନ ତାଙ୍କ ସ୍ୱାମୀଙ୍କ ମୁହଁକୁ ଚାହୁଁଛନ୍ତି, ସ୍ୱାମୀ ପତ୍ନୀଙ୍କ ମୁହଁକୁ ଚାହୁଁଛନ୍ତି, ସ୍ୱାମୀ ତ ଚାହାଁ ଚାହିଁ ହେଉଛନ୍ତି, କ'ଣ ଏ କଥା? କିନ୍ତୁ ଗୋବିନ୍ଦ ସେବାୟତ କହିଲେ ମହାପ୍ରଭୁଙ୍କ ଲୀଳା, ସେ ସଂସାରରୁ ଚାଲିଯିବା ପାଇଁ କାଲି ତୁମର ତୁଳସୀ ମାଗିକି ନେଇକି ଯାଇଛନ୍ତି। ମହାପ୍ରଭୁ କାହା ସହ କେମିତି ଲୀଳା କରନ୍ତି ଆମେ କେମିତି ଜାଣିବା? ମହାପ୍ରଭୁ ଯେ କାଲି ତାଙ୍କୁ ଦର୍ଶନ ଦେଇନଥିବେ ସେ କଥା କିଏ କହିବ? ତୁଳସୀ ଆଉ ଆଳତି ପାଇସାରିବା ପରେ ସେ ଯେତେବେଳେ ପତିତପାବନ ଦର୍ଶନ କରିଥିବେ, ନିଶ୍ଚୟ କରିଥିବ, ସେ କରିକି ଯେତେବେଳେ ଚାଲିଯାଇଛି ଏବଂ ଗତକାଲି ରାତିରେ ତାର ଦେହାନ୍ତ ହୋଇଯାଇଛି, ଏବଂ ସେ ଆଉ ନାହିଁ, ଏମାନଙ୍କ ମନରେ ଦୁଃଖ ହେଲା। କହିଲେ, ମହାପ୍ରଭୁ ଇଏ କି ଲୀଳା କଲ, ଏ କାହିଁକି ଲୀଳା କଲ? ଆମେ ତ ତୁଳସୀ ଦେଇଥିଲୁ, ଆଉ ଟିକେ ଭୋଗ ଦେବା ପାଇଁ ଇଚ୍ଛା କରିଥିଲୁ, ସେ ସଂସାରରେ ନାହିଁ। ତୁଳସୀ ନେବା ପାଇଁ କାଲି ସେ ଆସିଥିଲା, ପଇସା ମାଗେ, କିନ୍ତୁ କାଲି ପଇସା ମାଗିନଥିଲା, ତୁଳସୀ ମାଗିଥିଲା। ଏ କଥା ଶୁଣି ଗୋବିନ୍ଦ ସେବାୟତ ଫେଁ ଫେଁ ହସିଲେ। କହିଲେ, ମହାପ୍ରଭୁଙ୍କ ଲୀଳା କ'ଣ କହୁଛ? ମହାପ୍ରଭୁ ଆମ ସାଙ୍ଗରେ ସବୁଦିନ ଲୀଳା କରୁଛନ୍ତି, ସବୁ ମୁହୂର୍ତ୍ତ ଲୀଳା କରୁଛନ୍ତି, ଆଉ ତମ ସେ ଆଜି କ'ଣ ତମ କଥା କହୁଛ? ନା କ'ଣ ଆପଣ ସେ ଲୀଳା କରୁଛନ୍ତି? ନା ହଁ। ସିଏ ତାଙ୍କ ଅଭିଜ୍ଞତା କହିଲେ, 72 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଉଥିଲା, ପହଣ୍ଡି ଦିନ, କାରଣ 69 ମସିହାରେ ନବକଳେବର ହେଇଥିଲା, 72 ମସିହାକୁ ମହାପ୍ରଭୁ ଟୋକା ପୁରା ଯୁବକ ବା ଡଗ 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 ହେଇ 72 ମସିହାରେ ସେ ରଥ ଉପରେ ଯାଉଥିଲେ। ଗଲାବେଳେ ସେବାୟତମାନେ ଆଶ୍ଚର୍ଯ୍ୟ ହେଉଥିଲେ, ମହାପ୍ରଭୁ ଦିନ ଶୀଘ୍ର ଶୀଘ୍ର ପଳେଇଯିବେ, ତାହେଲେ ଆମ ପେଟ ପାଟଣା କଥା ବୁଝିବ କିଏ? ଯଦି ଆପଣ ଯଦି ତୁରନ୍ତ ଯାଇକି, ଅବଶ୍ୟ ମହାପୁରୁଷ ଗୋଟେ ବିଚିତ୍ର ଲୀଳା କରିଥିଲେ, ଆମମାନଙ୍କ ମନେ ଥିବ, 72 ମସିହାରେ ଗଲେ, ଚାରମାଳ ଉପରେ ରହିଲେ, ଆଉ ଉପରୁ ଉଠିଲେ ନାହିଁ। କିନ୍ତୁ ସେ ଗଲେ ବାହାରିକିରି 22 ପାହାଚ ଦେଇକି ଡଗ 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 ପଳେଇଗଲେ। ସେଦିନ ଭୋରୁ, କାହିଁକିନା ଭୋରୁ ସେ ସବୁ ସେବାୟତ ଆସିବେ ନା, ଏଇଟା ସବୁ ସେବାୟତମାନଙ୍କ ମିଳିତ ଉତ୍ସବ ଏବଂ ସବୁ ସେବାୟତମାନେ ରହିବାକୁ ବାଧ୍ୟ। ତେଣୁ ସେଦିନ ଗୋବିନ୍ଦ ସେବାୟତ କହୁଛନ୍ତି, ମୁଁ ଗୁଣ୍ଡିଚା ଦିନ ଭୋରୁ କିଛି ନ ଖାଇକିରି ଆଉ କ'ଣ ସ୍ତ୍ରୀକି ପଇସା ମାଗିବି, ଦେ ପଇସା ଦେ ମୁଁ ଖାଇବି ବୋଲି? ଆମର ତ ସବୁ ଜଗନ୍ନାଥ, ଆମ ବ୍ୟାଙ୍କ ତ ଜଗନ୍ନାଥ। ତେଣୁ ମୁଁ କିଛି ନ କରି ଗାଧେଇ ପଡ଼ିକି କିଛି ଚିତା ଚୈତନ୍ୟ କରି ମହାପ୍ରଭୁ ଘର ଦିଅଙ୍କୁ ବସେଇ ଦେଇକିରି ମୁଁ ତରତରି ପଳେଇ ଆସିଲି କ'ଣ ଖାଇବି ବୋଲି, ବାହାରେ ଜଳଖିଆ ଟିକେ ଖାଇଦେବି ବୋଲି। ଆଉ ମୋ ପାଇଁ ତ ପଇସା ଅଣ୍ଟାରେ କିଛି ନାହିଁ, ପଇସା ତ ଆମର ଯେଉଁ ବଡ଼ ଦେଉଳ, ବ୍ୟାଙ୍କ ତ ଆମର ବଡ଼ ଦେଉଳ, ମହାପ୍ରଭୁ ତ ହେଉଛନ୍ତି ଆମର ATM, ଆମେ କାହିଁ ପଇସା ନେଇକି ଆସିବୁ? ଏ କଥା କହି ସେ ଆନନ୍ଦରେ କହୁଥାନ୍ତି, ହସି ହସି କହୁଥାନ୍ତି, କହିଲେ ମହାପ୍ରଭୁ ତ ଆମ ସର୍ବସ୍ୱ, ଆଉ ପଇସା କେନା ଖାଲି ହାତରେ ପଳେଇ ଆସିଲି। କିନ୍ତୁ ଏଣେ ଦେଖିଲା ଆଉ କ'ଣ ହେଇଛି ନା ପହଣ୍ଡି ତୁରନ୍ତ ବହୁତ ଶୀଘ୍ର ଶୀଘ୍ର ମହାପ୍ରଭୁ ପଳେଇ ଯାଉଛନ୍ତି। ମନରେ ଦୁଃଖ ହେଲା, ମହାପ୍ରଭୁ ଆପଣ ଶୀଘ୍ର ପଳେଇ ପଳେଇ ଗଲେ, ଆମେ କେଉଁ ଯାତ୍ରୀ ଗୋଟେ ତୁଳସୀ ଦେବୁ ନା ଦୁଇ ପଇସା ପାଇବୁ ନା ଚଳିବୁ କେମିତି? ଏ କଥା ମନରେ ଚିନ୍ତା କରି ମହାପ୍ରଭୁ ମୁଁ ଯାଇକି ମୁହଁ ଶୁଖେଇଦେଲି, କାରଣ ଭୋକ ହେଉଛି, ଏଣେ ପହଣ୍ଡି ଚାଲିଛି, କାହାକୁ କହିପାରୁନି, ଭୋକ ପେଟରେ ଭୋକ, ମନରେ ଇଚ୍ଛା ଅଛି କେଉଁଠି କ'ଣଟେ ମିଳିଲେ ମୁଁ ଖାଇଦିଅନ୍ତି। ସେଣୁ ମହାପ୍ରଭୁ ଶୀଘ୍ର ପଳେଇ ଯାଉଛି, ରଥକୁ ଶୀଘ୍ର ପଳେଇଯିବେ, ନୀତିକାନ୍ତି ସବୁ ଶୀଘ୍ର ହେଇଯିବ। ଏଣୁ ଏଇ କଥା ସେଥିପାଇଁ ମହାପ୍ରଭୁ ଚାହୁଁଛି, ଗୋଟେ ଝଣକି ଗୋଟେ ଶୁଭିଲା। ମୁଁ ତଳକୁ ଚାହିଁଲାକୁ ଦେଖିଲି ଗୋଟେ କନା ମୁଣି ଭିତରେ ଗୋଟେ ଯେଉଁ ଗାଞ୍ଜିଆ କହନ୍ତି ଯାହାକୁ, ସେ ସବୁ ପୁରୁଣା କାଳିଆ ଶବ୍ଦ, ସେଥିରେ କିଛି ପଇସା ଆଉ କିଛି ନୋଟ୍ ଅଛି ଏବଂ ତଳେ ପଡ଼ିଛି। ମୁଁ ଗୋଟେଇ ପକେଇଲି, ଗୋଟେ ଅଣ୍ଟାରେ ମାରିଦେଲି, ମୁଁ ଚାରିଆଡ଼େ ଚାହିଁଲି, କାଳେ କିଏ କହିବ ଯେ ମୋର ଗାଞ୍ଜିଆଟା ପଡ଼ିଗଲା କି, ମୋ ପଇସା ପଡ଼ିଗଲା କି, ମୋ ପର୍ସ ପଡ଼ିଗଲା କି। କେହି କିଛି କହିଲେ ନାହିଁ। ମୁଁ ପ୍ରାୟ ଅଧଘଣ୍ଟା ଧରି ରହିଲି, ଚାରିପଟକୁ ଚାହିଁଲି, ସମସ୍ତେ ଦେଖିଲି ମହାପ୍ରଭୁ ଆସିକିରି ଆମର ଯେଉଁ ରଥ ପାଖରେ, ଆଉ ତ ଉପରକୁ ଉଠିଲେନି। ତାପରେ ତ ଅନେକ ଘଟଣା ଘଟିଲା। ଆଉ କିନ୍ତୁ ସେଦିନ ମୋତେ ମହାପ୍ରଭୁ ମୋ ମନ ଜାଣି ପଇସା ଦେଲେ। ମୁଁ ସେ ପଇସା ନେଇକିରି ମନ ଖୁସିରେ ମହାପ୍ରଭୁଙ୍କର ଯେମିତି ରୁନ୍ଧା ସରିଲା ରଥ ଚଳା ପୂର୍ବରୁ ପେଟେ ଖାଇଦେଲି। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁ ଆମ ସାଙ୍ଗରେ ସବୁବେଳେ ଲୀଳା କରୁଛନ୍ତି। ଆଉ ଆପଣଙ୍କ ସହିତ ଯେ ଆଜି କାଲି ଲୀଳା କରିଦେଲେ, ସେ ମାଆଟି ଯେ ଆସିକି ଆପଣ ତୁଳସୀ ମାଗିଲା, ସେ ତୁଳସୀ ଟିକେ ପାଇବା ପାଇଁ ଅପେକ୍ଷା କରିଥିଲା, ସବୁବେଳେ ପଇସା ମାଗେ, ସେଦିନ ସେ ପଇସା ମାଗିଲାନି, କହିଲା ମା ମୋତେ ତୁଳସୀ ଦିଅନ୍ତୁ। ସେ କେମିତି ଜାଣିଲା ଯେ ଝିନି ମିଶ୍ର ତୁଳସୀ ନେଇକି ଆସିଛନ୍ତି ବୋଲି? ଏଣେ ଯିଏ ବାୟା ହେଇନା ତୁଳସୀ ଦେଇଛନ୍ତି, ସେ ଦେଲାବେଳେ କହିଛନ୍ତି ଇଏ ତୁଳସୀ ନେଇଯା ତମ ବାବୁଙ୍କ ପାଇଁ। ଯଦିଓ ଅତୀତରେ କେବେ ସେ ବାବୁଙ୍କ ପାଇଁ ତୁଳସୀ ଦେଇନଥିଲେ, କିନ୍ତୁ ସେଦିନ ସେ କାହିଁକି ଦେଲେ? ଏ ହେଉଛି ମହାପ୍ରଭୁଙ୍କ ବିଚାର, ମହାପ୍ରଭୁଙ୍କ ସଂଯୋଗ। ମହାପ୍ରଭୁ କାହାକୁ କେମିତି ଉଦ୍ଧାର କରନ୍ତି ତାକୁ ମହାପ୍ରଭୁ ଜାଣନ୍ତି। ସେ ରୋଗିଣା ମାଆଟି ଯେତେବେଳେ ଆସି ତୁଳସୀ ମାଗିଛି, ଇଏ ତୁଳସୀ ଦେଇଛନ୍ତି, ସେ ତୁଳସୀ ନେଇ ଚାଲିଯାଇଛି, ୟାଙ୍କ ମନ ଭିତରେ ତାଙ୍କର ଜଳଖିଆ କାଲି ଦେଇ ବୋଲି। ତା ପରଦିନ ସେମାନେ ସ୍ୱାମୀ ସ୍ତ୍ରୀ ପ୍ରସନ୍ନ ମିଶ୍ର ଏବଂ ଝିନି ମିଶ୍ର ଉଭୟ ଆନନ୍ଦ ବଜାରରୁ ପ୍ରସାଦ କିଣିକି ଆଣିଛନ୍ତି, କିନ୍ତୁ ଦେବା ପାଇଁ ଆଉ ସୁଯୋଗ ନାହିଁ। ତାପରେ ସେ ସଂସାରରେ ଜଗନ୍ନାଥ ମହାପ୍ରଭୁ ତାକୁ ତାଙ୍କ ପାଖକୁ ନେଇଯାଇଛନ୍ତି। ଏ ହେଉଛି ମହାପ୍ରଭୁଙ୍କ ଲୀଳା। ଏଇଥିପାଇଁ ତ ଆମେ ଓଡ଼ିଆମାନେ ସବୁବେଳେ ମହାପ୍ରଭୁଙ୍କୁ ଚାହିଁଦେଲେ ଆଖି ଆଖି ମିଶିଗଲେ ଆମ ପାଟିରୁ ସ୍ୱତଃ ବାହାରି ପଡ଼େ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।